ଆଜିର ଅଧ୍ୟାୟରେ ଆମେ ଜାଣିବା କନ୍ଦର୍ପଙ୍କ ଜ୍ୱାଳାରେ ପ୍ରଭାବିତ ହେଲେ କି ଶଙ୍କର? ଶିବଙ୍କ ଉପରେ କନ୍ଦର୍ପଙ୍କ କୋପ, ଶିବଙ୍କ ତୃତୀୟ ନୟନ ଅଗ୍ନିରେ କାମଦେବ ଭସ୍ମ, ବିଦେହ ବା ଅନଙ୍ଗ କିଏ, ରତୀକୁ ଶଙ୍କରଙ୍କ ବରଦାନ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ବଶୀନ୍ଦ୍ର ବୃନ୍ଦାର୍ଚିତ ଶେଖରାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ବଶୀନ୍ଦ୍ର ବୃନ୍ଦାର୍ଚିତ ଶେଖରାୟ। ବିଧ୍ୱର୍କ ବୈଶ୍ୱାନରଲୋଚନାୟ, ବିଧ୍ୱର୍କ ବୈଶ୍ୱାନରଲୋଚନାୟ, ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦಂ। ତସ୍ମୈ ବକାରାୟ ନମଃ ଶିବାୟ। ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦಂ। ତସ୍ମୈ ବକାରାୟ ନମଃ ଶିବାୟ। ତସ୍ମୈ ବକାରାୟ ନମଃ ଶିବାୟ। ତସ୍ମୈ ବକାରାୟ ନମଃ ଶିବାୟ। ତସ୍ମୈ ବକାରାୟ ନମଃ ଶିବାୟ। ବୋଲ ଶଙ୍କର ଭଗବାନ କି। ବଶିଷ୍ଠ କୁମ୍ଭୋଦ୍ଭବ ଅଗସ୍ତି ମୁନି, ବଶିଷ୍ଠ ମୁନି, ଗୌତମ ମୁନି, ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ବସୀନ୍ଦ୍ର ବୃନ୍ଦାର୍ଚିତ ଶେଖରାୟ। ବଶୀ ମାନେ ଯେଉଁମାନେ ବଶ କରିଛନ୍ତି ଇନ୍ଦ୍ରିୟମାନଙ୍କୁ, ସେଇ ବସୀନ୍ଦ୍ରମାନେ ଯାହାଙ୍କୁ ଅର୍ଚ୍ଚନା କରନ୍ତି, ବନ୍ଦନା କରନ୍ତି, ସେଇ ଶଙ୍କର ଭଗବାନ। ବିଧ୍ୱର୍କ ବୈଶ୍ୱାନର ଲୋଚନାୟ, ଯାହାର ତିନି ଲୋଚନ ହେଉଛି, ତିନୋଟି ଆଖି ହେଉଛି ବିଧୁ, ଅର୍କ ମାନେ ସୂର୍ଯ୍ୟ, ବିଧୁ ମାନେ ଚନ୍ଦ୍ର, ବୈଶ୍ୱାନର ହେଲେ ଅଗ୍ନି। ବିଧ୍ୱର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ସେଇ ବକାର ସ୍ୱରୂପ ବଂ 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 ଶଙ୍କର ଭଗବାନଙ୍କର ଜୟ ହେଉ। ଶଙ୍କର ଭଗବାନ ଆପଣମାନଙ୍କୁ କୃପା କରନ୍ତୁ, ଆଶୀର୍ବାଦ ଢାଳି ଦିଅନ୍ତୁ। ସଜ୍ଜନ ବୃନ୍ଦ, ଏ ଶ୍ରାବଣ ମାସର ଶିବ ପୂଜାର ଅଭ୍ୟର୍ଚନା ସୁନ୍ଦର ହେଉ, ଆପଣଙ୍କର ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ। ଶଙ୍କର ଭଗବାନ କୃପା କରନ୍ତୁ। ଶିବ ହେଉଛନ୍ତି ବଶୀ। ଶିବକୁ ଓଲଟେଇ ଦିଅନ୍ତୁ, ଶିବ ଓଲଟେଇଲେ ବଶୀ। ବଶୀ ମାନେ ଯିଏ ବଶ କରିଛନ୍ତି ନିଜର ଇନ୍ଦ୍ରିୟମାନଙ୍କୁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ରିପୁ ଯାହାକୁ ସ୍ପର୍ଶ କରିପାରେ ନାହିଁ, ସେ ଯୋଗୀନ୍ଦ୍ର, ସେ ବଶୀ, ବସୀନ୍ଦ୍ର, ବସୀନ୍ଦ୍ର ବୃନ୍ଦଙ୍କର ଅର୍ଚିତ ପାଦ ପଦ୍ମ। ସମସ୍ତ ବଶୀମାନେ ଇନ୍ଦ୍ରିୟକୁ ନିଗ୍ରହ କରିଥିବା ସମସ୍ତ ଯୋଗୀ ତପସ୍ୱୀ ସାଧୁମାନେ ଯେଉଁ ଶଙ୍କର ଭଗବାନଙ୍କର ଅର୍ଚ୍ଚନା କରନ୍ତି, ସେଇ ପ୍ରଭୁ ବକାର ମୂର୍ତ୍ତି, ସେଇ ପ୍ରଭୁ ବଂ ବୀଜାତ୍ମକ ଶଙ୍କର ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ, କୃପା କରନ୍ତୁ। ତସ୍ମୈ ବକାରାୟ ନମୋ ଶିବାୟ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ। ଜଗତ ଗୁରୁ ଶଙ୍କର ଭଗବାନ, ଜଗତର ଗୁରୁ, ନାଟ୍ୟ ଗୁରୁ, ନୃତ୍ୟ ଗୁରୁ ଶଙ୍କର ଭଗବାନ, ବ୍ୟାକରଣର ଗୁରୁ ଶଙ୍କର ଭଗବାନ, ବେଦ ମନ୍ତ୍ର ତନ୍ତ୍ରର ଗୁରୁ କିଏ? ତନ୍ତ୍ରାଚାର୍ଯ୍ୟ ଶଙ୍କର ଭଗବାନ। ପୁରାଣ ପ୍ରବକ୍ତା କିଏ? ନା ଶଙ୍କର ଭଗବାନ। ବସୀନ୍ଦ୍ର ବୃନ୍ଦ, ଯୋଗୀନ୍ଦ୍ର ବୃନ୍ଦ ଯାହାଙ୍କୁ ଅର୍ଚ୍ଚନା କରନ୍ତି, ସେ ଶଙ୍କର ଭଗବାନଙ୍କର ମନ କଣ ବିଚଳିତ ହେବ, ବିକ୍ଷୁବ୍ଧ ହେବ? ସେଦିନ କନ୍ଦର୍ପ ବହୁତ ଚେଷ୍ଟା କରୁଛି ଶଙ୍କର ଭଗବାନଙ୍କର ମନକୁ ବିଚଳିତ କରିବା ପାଇଁ। ଧ୍ୟାନରେ ନିରତ ସଦାଶିବ ସଦାଶିବ, କେମନ୍ତେ ତାହାଙ୍କ ମନ କରିବି ବିକ୍ଷୋଭ। ଅସମ୍ଭବ କାର୍ଯ୍ୟ ଏହା ମୋହରି ପକ୍ଷରେ, ମୁଁ ଛାର ମଦନ ଆଜି ଶିବ ସମକ୍ଷରେ, ମୁଁ ଛାର ମଦନ ଆଜ ଶିବ ସମକ୍ଷରେ, ମୁଁ ଛାର ମଦନ ଆଜ ଶିବ ସମକ୍ଷରେ। ମଦନ କହୁଛି, କନ୍ଦର୍ପ କହୁଛି, ମୁଁ ଛାର, ଆଜି ଶିବଙ୍କ ସମକ୍ଷରେ ମୁଁ ରହିଛି। ପ୍ରକୃତରେ ମୋର କ'ଣ ସଦ୍ଗତି ହେବ? ଶଙ୍କରଙ୍କ ମନକୁ ମୁଁ ବିକ୍ଷୁବ୍ଧ କରିପାରିବି ନାହିଁ, ଶଙ୍କରଙ୍କ ମନକୁ ମୁଁ ବିକ୍ଷୁବ୍ଧ କରିପାରିବି ନାହିଁ। କିନ୍ତୁ ଶଙ୍କର ଯଦି କ୍ରୋଧାନ୍ୱିତ ହେବେ, ମୋର ଜୀବନ ବିପର୍ଯ୍ୟୟ ହେଇଯିବ। ପ୍ରକଟିଲା ସହସା ରୁଚିର ଋତୁରାଜ, ନବତରୁ କିଶଳୟ କୁସୁମ ସମାଜ, ବନ ଉପବନ ବାପି ସରିତ ତଡ଼ାଗ, ପରମ ସୁଭଗ ସର୍ବ ଶୁଭ ଦିଗ ଭାଗ, ଯହିଁ ତହିଁ ଉଛୁଳିଲା ପ୍ରେମ ଅନୁରାଗ, ମନ ମୁଗ୍ଧ କର ଦେଖି ମଦନ ସରାଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କନ୍ଦର୍ପ ଦେଖିଲା ସବୁଆଡ଼େ ତାର ପ୍ରକୋପ, ତାର ପ୍ରଭାବ ଉଛୁଳି ଉଠୁଛି କାମ ପ୍ରବୃତ୍ତି। କନ୍ଦର୍ପ ଖୁସି ହେଇଗଲା, ଆନନ୍ଦିତ ହେଇଗଲା। ବନ ସୁନ୍ଦର, ମନ ସୁନ୍ଦର, ପ୍ରେମରେ ଅଧୀର, ଶୀତଳ ପବନ, ସୁଗନ୍ଧ ମଳୟ ପବନ ବହୁଛି ଏବଂ ମଦନର ସଖା କିଏ ନା ବସନ୍ତ ଏବଂ ମଳୟ ପବନ। ସୁନ୍ଦର ଭାବରେ ସମସ୍ତ ସରୋବର ଗୁଡ଼ିକରେ ସୁପଦ୍ମ ବିକଶିତ, ପଦ୍ମର ସୌରଭ ଚତୁର୍ଦିଗକୁ ବିକଶିତ ହୋଇଯାଇଛି, ବିଚ୍ଛୁରିତ ହେଉଛି ଏବଂ ପଦ୍ମରେ ବସିଛି ଭ୍ରମର। ହଂସ ହଂସୀ ସହିତ କ୍ରୀଡ଼ା କରୁଛି, ଭ୍ରମର ପଦ୍ମ ସହିତ, ପକ୍ଷୀ ପକ୍ଷିଣୀ ସହିତ, ପଶୁ ତାର ପଶୁପତ୍ନୀ ସହିତ ସେମାନେ କ୍ରୀଡ଼ା କରୁଛନ୍ତି। କଳହଂସ ପିକ ଶୁକ ରବ ସୁରସିକ ଅପସରା ଗୀତ ନାଚ ତହିଁ ଅପ୍ସରାମାନେ ଗୀତ ନାଚ କରୁଛନ୍ତି। ଇଏ ହେଉଛି ମଦନର ପ୍ରଭାବ। ସକଳ କଳା ମଦନ କରି କୋଟି କବିଧାନ, ହାରିଗଲା ଯେବେ ସୈନ୍ୟ ସହିତ ନିଜେ। ସ୍ଥାଣୁ ଶିବ ଭଗବାନ ଅସ୍ଥିର ହେବେ କେଶନ, ସମାଧିରେ ଲୟ ଲୀନ ଆସନେ ବିଜେ, ଦେଖି କୋପ କଲା ବହୁତ। ହର ବରନ ହୋଇଲା ହରଙ୍କ ଚିତ୍ତ, ଦେଖି କୋପ କଲା ବହୁତ। ହର ବରନ ହୋଇଲା ହରଙ୍କ ଚିତ୍ତ। ମଦନ ଦେଖିଲା କୌଣସି ପ୍ରଭାବ ଶିବଙ୍କ ଉପରେ ପଡ଼ୁନାହିଁ, ହରବର ହେଇଗଲା ଏବଂ ଆହୁରି ଅଧିକ କୋପ କଲା କନ୍ଦର୍ପ। ସ୍ଥାଣୁ ଶିବ ଭଗବାନ ଅସ୍ଥିର ହେବେ କେଶନ, ସମାଧିରେ ଲୟ ଲୀନ ହେଇଛନ୍ତି ଶିବ, ଆସନରେ ବିଜେ କରିଛନ୍ତି। ପଦ୍ମାସୀନଂ ସମନ୍ତାତ ସ୍ତୁତମରଗଣୈ ବ୍ୟାଘ୍ରକୃତ୍ୟଂ ବସାନମ। ଏହିପରି ଶଙ୍କର ଭଗବାନ ଅଛନ୍ତି। କନ୍ଦର୍ପ ଆଜି ଶିବଙ୍କ ଉପରେ ବିଜୟ ହାସଲ କରିବ। ମନରେ ମହାସ୍ପୃହା, ମନରେ ଅଧିକରୁ ଅଧିକ ଦର୍ପ, ଦମ୍ଭ, ଗର୍ବ, ଅହଙ୍କାର ଆଣିଲା କନ୍ଦର୍ପ। ଏହି ସମୟରେ ଅଧିକ କୋପାନ୍ୱିତ କନ୍ଦର୍ପ କ'ଣ କଲା ନା ତାର ଫୁଲ ଧନୁରେ ପାଞ୍ଚଟି ଯାକ ଶର ଏକାବେଳେ ଯୋଚି ସମ୍ମୋହନ ମନ୍ତ୍ରରେ ଅଭିମନ୍ତ୍ରିତ କରି ଶିବଙ୍କ ଆଡ଼କୁ ଛାଡ଼ି ଦେଇଛି।
ରସାଳ ବିଟପ ବର ଶାଖା ସୁରୁଚିରେ ଚଢ଼ିଲା ମଦନ ଦେଖି କ୍ରୋଧେ ତା ଉପରେ। କୁସୁମ ଧନୁରେ ଦୃଢ଼େ ଜୋକିଲା ସାୟକ, ରୋଷ ଭରେ ଆକର୍ଷିଲା ଆକର୍ଣ୍ଣ ଦର୍ପକ। ପଞ୍ଚଶର ପଞ୍ଚଶର ହୃଦୟେ ବାଜିଲା, ଜାଗିଲେ ଶଙ୍କର ଯେଣୁ ସମାଧି ଭାଙ୍ଗିଲା। ଈଶ୍ୱର ମନରେ କ୍ଷୋଭ ଜାତ ବିଶେଷରେ, ନେତ୍ର ଖୋଲି ଚାହିଁଲେ ସେ ସକଳ ଦିଶରେ। ପଞ୍ଚଶର ପଞ୍ଚଶର ହୃଦୟ ବାଜିଲା। ପଞ୍ଚଶର ମାନେ କନ୍ଦର୍ପ, ତାର ପଞ୍ଚଶର ମାନେ ପାଞ୍ଚଟା ଯାକ ଶର ହୃଦୟରେ ବାଜିଲା ଶିବଙ୍କର। ଜାଗିଲେ ଶଙ୍କର ଯେଣୁ ସମାଧି ଭାଜିଲା, ସମାଧି ଭାଙ୍ଗିଗଲା। ଶିବ କହିଲେ, ମୋ ମନକୁ ଅଥୟ କିଏ କରୁଛି? ସବୁଆଡ଼େ ଆଖି ବୁଲେଇ ଦେଲେ। ଦଶ ଦିଗରେ ଶିବଙ୍କର ଚକ୍ଷୁ ବୁଲିଗଲା। ଦେଖିଲେ ଯେ ରସାଳ ବୃକ୍ଷ, ଆମ୍ର ବୃକ୍ଷର ପଲ୍ଲବ ଭିତରେ ଲୁଚି ରହିଛି ମଦନ। ଆଚ୍ଛା ହଉ, ଦେଖିଲେ ମଦନ ସୁରଭିତ ପଲ୍ଲବରେ, ତିନି ପୁର କମ୍ପିଗଲା ରୁଦ୍ର କ୍ରୋଧ ଭରେ। ତୃତୀୟ ନୟନ ଖୋଲି ଶିବ କ୍ରୋଧ ଭର, ଚାହୁଁ ଚାହୁଁ କାମ ଜଳି ହେଲା ଛାରଖାର। ଭୟଙ୍କର ହାହାକାର ପୁରିଲା ଜଗତ, ଡରିଲେ ଦେବତା ସୁଖୀ ହେଲେ ଦୈତ୍ୟ ଭ୍ରାତ। କାମ ସୁଖ ସ୍ମରି ଭାଳୁଛନ୍ତି ସର୍ବଭୋଗୀ, ଆଜିଠାରୁ ନିଷ୍କଳଙ୍କ ହେଲେ ସର୍ବଯୋଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁରଭିତ ପଲ୍ଲବ ଭିତରେ, ଚ୍ୟୁତ ଶାଖା ଭିତରେ, ଆମ୍ବର ଶାଖା, ଆମ୍ବ ବଉଳ, ଆମ୍ବର ଗଛର ନୂଆ ପତ୍ର ଭିତରେ, ନବୀନ ପତ୍ର କଳିକା ଭିତରେ ଲୁଚି ରହିଛି ମଦନ। ଶିବ ଦେଖିଦେଲେ ଏବଂ କ'ଣ କଲେ ନା କ୍ରୋଧାନ୍ୱିତ ହେଲେ। ତୃତୀୟ ନୟନ ଖୋଲି ଶିବ କ୍ରୋଧ ଭର ଏ ଅଗ୍ନିନେତ୍ରଟି ଖୋଲିଗଲା ଶିବଙ୍କର। ଅଗ୍ନିନେତ୍ରରୁ ବ୍ରହ୍ମ ଅଗ୍ନି, ରୁଦ୍ର ଅଗ୍ନି ଜାତ ହେଲା। ଚାହୁଁ ଚାହୁଁ କାମ ଜଳି ହେଲା ଛାରଖାର। ଶିବଙ୍କର ଯୋଉ ମଝି ଆଖିଟା ଏମିତି ଟର୍ଚ୍ଚ ପକେଇଲା, ସେ ଆଲୁଅ ନୁହଁ, ସେ ସାକ୍ଷାତ ଅଗ୍ନି, ରୁଦ୍ରାଗ୍ନି। ଆଉ କନ୍ଦର୍ପ ପାଉଁଶ ହେଇଗଲା, ଜଳି ପଡ଼ି ଛାରଖାର ହେଇଗଲା। ଆଡ଼େ ଦେବତାମାନେ କହୁଛନ୍ତି, କ୍ରୋଧଂ ପ୍ରଭୋ ସଂହର ସଂହରେତି ଯାବଦ ଗିରହ ଖେ। ଆକାଶରେ ଦେବତାମାନେ କହୁଛନ୍ତି, କ୍ରୋଧଂ ପ୍ରଭୋ ସଂହର ସଂହରେତି ଯାବଦ ଗିରଂ ଖେହେ। ଦେବତା ବଦନ୍ତି, ଦେବତାମାନେ କହୁଛନ୍ତି, ସୁରପହା ବଦନ୍ତି, ତାବତ୍ସ ବହ୍ନିର୍ଭବନେତ୍ର ଜନ୍ମା ଭସ୍ମାବଶେଷଂ ମଦନଂ ଚକାର। ଦେବତାଙ୍କର ଶବ୍ଦ ଆସି ଶିବଙ୍କ କାନରେ ପଡ଼ିବା ପୂର୍ବରୁ ଶିବଙ୍କର ତୃତୀୟ ନେତ୍ରର ଅଗ୍ନି ଜ୍ୱାଳା କନ୍ଦର୍ପକୁ ଭସ୍ମୀଭୂତ କରିସାରିଲାଣି। ଏହାର ବୈଜ୍ଞାନିକ କାରଣ ଅଛି। ବିଜ୍ଞାନ କ'ଣ କହେ? ଶବ୍ଦର ଗତି ଅପେକ୍ଷା ଆଲୋକର ଗତି ବହୁତ ବେଗବାନ, ବହୁ ବେଗଶାଳୀ ଗତି ଆଲୋକର। ଶିବଙ୍କ ନେତ୍ରରୁ, ତୃତୀୟ ନେତ୍ରରୁ ବାହାରିଲା, କନ୍ଦର୍ପକୁ ଆଗ ପୋଡ଼ିଦେଲା। ପଛରେ ଦେବତାମାନେ ଯେଉଁ କହୁଛନ୍ତି ଆକାଶରେ ଥାଇକିରି, ଯାବଦ ଗିରହ ଖେ ବଦନ୍ତି, କିଏ ନା ଦେବତାମାନେ, ତାବତ୍ସ ବହ୍ନି, ସେଇ ସମୟ ଭିତରେ ସେ ଅଗ୍ନି ଭବନେତ୍ର ଜନ୍ମା, ଭବ ମାନେ ଶିବ, ତାଙ୍କ ନେତ୍ରରୁ ଜନ୍ମ ହୋଇଥିବା ଅଗ୍ନି ଭସ୍ମାବଶେଷଂ କ'ଣ ମଦନଂ ଚକାର, ମଦନକୁ ଭସ୍ମୀଭୂତ କରିଦେଲା। ଭୟଙ୍କର ହାହାକାର ପୁରିଲା ଜଗତ, ଡରିଲେ ଦେବତା, ସୁଖୀ ହେଲେ ଦୈତ୍ୟବ୍ରାତ। ଦୈତ୍ୟମାନେ ସୁଖୀ କାହିଁକି? ଶଙ୍କର ଭଗବାନ ଏବେ ଦେବତାଙ୍କର ନିଶ୍ଚିତ ଭାବରେ ତାଙ୍କ କଥା ବୁଝି ନେବେ, କାରଣ ଏଡ଼େ ସାହସ, ଶିବଙ୍କ ସମାଧି ଭଙ୍ଗ ପାଇଁ ତୁମେ ପଠେଇଦେଲ କନ୍ଦର୍ପକୁ। ଶିବ ପ୍ରତିଶୋଧ ପରାୟଣ ହେବେ ଯଦି ଦେବତାମାନଙ୍କର ସଂହାର ହେଇଯିବ। ଅସୁରମାନେ ଏଥିରେ ଖୁସି ହେଇଯାଇଛନ୍ତି। କାମ ସୁଖ ସ୍ମରି ଭାଳୁଛନ୍ତି ସର୍ବଭୋଗୀ, ଆଜିଠାରୁ ନିଷ୍କଣ୍ଟକ ହେଲେ ସର୍ବଯୋଗୀ। ଯୋଗୀମାନେ କହୁଛନ୍ତି, ଯାହା ହଉ କନ୍ଦର୍ପ ମରିଗଲା, ଭଲ ହେଲା, ଆମେ ନିଷ୍କଣ୍ଟକ ହେଇଗଲୁ। କନ୍ଦର୍ପର ପତ୍ନୀ ଧର୍ମପତ୍ନୀ ରତିଦେବୀ ଦେଖୁଛନ୍ତି, ତାଙ୍କ ଆଖି ଆଗରେ କନ୍ଦର୍ପ ଜଳିପୋଡ଼ି ଭସ୍ମସାତ ହେଇଗଲା। ରତିଦେବୀ ମୂର୍ଚ୍ଛିତ ହେଇଗଲେ, ଆଉ ଜୀବରେ ପିଣ୍ଡରେ ପ୍ରାଣ ନାହିଁ। ଉଠିକିରି ଦେଖିଲେ, ମୂର୍ଚ୍ଛିତ ହେଇକି ପଡ଼ିଥିଲେ, ଉଠି ଦେଖିଲେ, ଆରେ ଆରେ, ମୋର ପତି, ମୋର ସ୍ୱାମୀ, ଇଏ ଭସ୍ମାବଶେଷ, ଖାଲି ପାଉଁଶ, ଆଉ ସ୍ୱାମୀ ନାହିଁ। କାନ୍ଦୁଛନ୍ତି ମୁଣ୍ଡ ବାଡ଼େଇକିରି, ହେ ଶଙ୍କର ଭଗବାନ, ହେ ଆଶୁତୋଷ, ହେ ସଦାଶିବ, ହେ ମଙ୍ଗଳମୟ, ଆମର କିଛି ଭୁଲ ନାହିଁ। ଆମକୁ ଦେବତାମାନେ ପଠେଇଥିଲେ, ଆମେ ଆସିଥିଲୁ। ଦେବରାଜ ଇନ୍ଦ୍ରଙ୍କର ଯାହା ଥିଲା ଆଦେଶ ଆମେ ତାହା ପାଳନ କରିଥିଲୁ। ଦେବରାଜଙ୍କର ଆଦେଶ ପାଳନ କଲୁ, ଭୃତ୍ୟ ପ୍ରଭୁର ଆଦେଶ ପାଳନ କରିଥିଲା, ଆପଣଙ୍କ ବିରୋଧରେ ନୁହେଁ, ବରଂ ଦେବତାମାନଙ୍କର ହିତ ଲାଗି ଆପଣଙ୍କର ବିବାହ ପାଇଁ ଏ ଉଦ୍ୟମ ହେଇଥିଲା, ଜଗତର କଲ୍ୟାଣ ପାଇଁ ଏ ଉଦ୍ୟମ ହେଇଥିଲା। ଆଜି ଜଗତର କଲ୍ୟାଣ ପାଇଁ ମୋର ପତି ରତିପତି କନ୍ଦର୍ପ ଆଜି ପ୍ରାଣତ୍ୟାଗ କରିଛନ୍ତି। ଭଗବାନ ଶଙ୍କର କହିଲେ, ପ୍ରଭୁ ଆଶୁତୋଷ କୃତିବାସ କୃପା ପ୍ରୀତି ବହି ବୋଲେ ରତି ନୁହଁ ଭୀତା। ହେ ରତି, ଭୟ କରନା, ଭୟ କରନା, ଯାହା ହେବାର ଥିଲା ହେଇଯାଇଛି, କିନ୍ତୁ ତୋର ସ୍ୱାମୀ ମରିନାହାନ୍ତି, ସେ ଅଶରୀରୀ ହେଇଯାଇଛନ୍ତି। ତାଙ୍କ ଶରୀର ନାହିଁ ସତ, କିନ୍ତୁ ତାଙ୍କର ଆତ୍ମା ଅଛି। ସେ ସକଳ ଜଗତରେ ବୁଲିବେ ଆତ୍ମା ରୂପରେ। ତାଙ୍କର ନାଁ ହେବ ବିଦେହ। ମଦନ କନ୍ଦର୍ପ ବିଦେହ, ଦେହ ଶୂନ୍ୟ ହେଇକରି ବୁଲିବେ। ଶୁଣ ଆଗୋ ଦେବୀ ରତି, ତୋ ନାଥ କାମ ସମ୍ପ୍ରତି ଅନଙ୍ଗ ରୂପରେ ଖ୍ୟାତି ଲଭିବତୀ। ବପୁ ବିହୀନରେ ସ୍ଥିତି ସର୍ବଜୀବେ ତାର ବ୍ୟାପ୍ତି, ସୁଖୀ କରିବ ଦମ୍ପତି ପ୍ରୀତି ଭାରତୀ। ବିରହରେ ପ୍ରେମ ପ୍ରତୀତି, ମିଳନରେ ରତିପତି ଲଭିବୁ ଗତି। ବିରହରେ ପ୍ରେମ ପ୍ରତୀତି, ମିଳନରେ ରତିପତି ଲଭିବୁ ଗତି। ଶୁଣ ଆଗୋ ଦେବୀ ରତି, ତୋ ନାଥ କାମ ସମ୍ପ୍ରତି ଅନଙ୍ଗ ରୂପରେ ଖ୍ୟାତି ଲଭିବ କ୍ଷିତି। ତାର ଅଙ୍ଗ ନାହିଁ, ଦେହ ନାହିଁ, ବିଦେହ, ଅଙ୍ଗ ନାହିଁ, ଅନଙ୍ଗ। ସେ ଅନଙ୍ଗ ରୂପରେ ସମଗ୍ର ସଂସାରରେ ଖ୍ୟାତି ଲାଭ କରିବ, କୀର୍ତ୍ତି ଲାଭ କରିବ ଏବଂ ପ୍ରଭାବ ପ୍ରଭୁତ୍ୱ ଲାଭ କରିବ। ବପୁ ବିହୀନରେ ସ୍ଥିତି ସର୍ବଜୀବେ ତାର ବ୍ୟାପ୍ତି, ସକଳ ଜୀବ ଭିତରେ କନ୍ଦର୍ପ ରହିବ ଏବଂ ଦମ୍ପତିମାନଙ୍କୁ ସୁଖୀ କରିବ। ବିରହରେ ପ୍ରେମ ପ୍ରତୀତି, ଆଉ ତୋର ସ୍ୱାମୀ ବିରହରେ ତୋର ପ୍ରେମ ଅଧିକରୁ ଅଧିକ ହେବ। ଆଉ ସମୟ ଆସିବ, ଦିନ ଆସିବ, କାଳ ଆସିବ, ତୁ ନିଶ୍ଚିତ ଭାବରେ ତୋର ପତିକୁ ପୁଣି ଦେହବନ୍ତ ଭାବରେ ପାଇବୁ। ବ୍ୟସ୍ତ ହୁଅ ନା। କେବେ ପାଇବି? ରତି କହୁଛନ୍ତି, ହେ ଭଗବାନ, କେବେ ମିଳିବେ ମୋତେ ମୋର ପତି ସ୍ୱଦେହରେ, ବିଦେହରେ ନୁହଁ। ଭଗବାନ ଶଙ୍କର କହିଲେ, ଯେବେ ଯଦୁ ବଂଶେ ହେବେ କୃଷ୍ଣ ଅବତାର, ହରଣ କରିବେ ରଣେ ମହାମହିଭାର। ଶ୍ରୀକୃଷ୍ଣ ତନୟ ପତି ହୋଇବ ତୋହର, ବଚନ ଅନ୍ୟଥା କେବେ ନୋହିବ ମୋହର। ଶଙ୍କର ବଚନ ଶୁଣି ରତି ଚଳିଗଲେ, ଆଉ ଏକ କଥା ଶୁଣ ଭବାନୀ ଗୋ ଭଲେ, ସମାଚାର ସମସ୍ତ ପାଇଲେ ଦେବଗଣ, ବ୍ରହ୍ମାଙ୍କ ସମେତ ଗଲେ ବୈକୁଣ୍ଠ ଭୁବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଶଙ୍କର ବର ଦେଲେ, ହେ ରତି ଦେବୀ, ତୁମକୁ ମୁଁ ବର ପ୍ରଦାନ କରୁଛି ଯେ ଦ୍ୱାପର ଯୁଗରେ ଯଦୁବଂଶରେ ଭଗବାନ ଅବତୀର୍ଣ୍ଣ ହେବେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାପୁରୀ ମଣ୍ଡନ କରିବେ, ମା ମହାଲକ୍ଷ୍ମୀ ରୁକ୍ମିଣୀ ରୂପରେ ସେଠି ଆସିବେ ଏବଂ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କର ସନ୍ତାନ ପ୍ରଦ୍ୟୁମ୍ନ ରୂପରେ, ପ୍ରଦ୍ୟୁମ୍ନ ନାମରେ ତୁମର ସ୍ୱାମୀ ଅବତୀର୍ଣ୍ଣ ହେବେ। ସେତେବେଳେ ତୁମେ ଜାଣିବ ତୁମର ସ୍ୱାମୀ ଦେହବନ୍ତ ହେଲେ ଏବଂ ପ୍ରଦ୍ୟୁମ୍ନକୁ ନେଇ ତୁମେ ପୁଣି ତୁମର ସ୍ୱଦେହ ଲୀଳା ଆରମ୍ଭ କରିବ। ଜବ ଯଦୁବଂଶ କୃଷ୍ଣ ଅବତାରା, କୃଷ୍ଣ ତନୟ ହୋଇ ପତି ତୋରା। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଲେଖିଛନ୍ତି, ଯେତେବେଳେ ଯଦୁବଂଶରେ ଭଗବାନ କୃଷ୍ଣ ଅବତାର ହେବେ, ସେତେବେଳେ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ରୂପରେ ତୁମର ପତି ଜନ୍ମଗ୍ରହଣ କରିବେ। ଇଏ ହେଉଛି ଶଙ୍କର ଭଗବାନଙ୍କର କୃପା। ଆମେ ଏବେ ମଧ୍ୟ ଜାଣୁଛୁ ବିଦେହ ହେଇଛନ୍ତି ଶଙ୍କର ଭଗବାନ। କ'ଣ କରିଛନ୍ତି ନା ପାର୍ବତୀଙ୍କୁ ଆଉ ଚାହିଁ ନାହାନ୍ତି, ପାର୍ବତୀଙ୍କୁ ଚାହିଁ ନାହାନ୍ତି। ଯୋଗାରୂଢ଼ ପୁରୁଷ ପୁଣି ଯୋଗାରୂଢ଼ ହେଇଛନ୍ତି। ସେଇଠି କାଳିଦାସଙ୍କ ମତ ଅନୁସାରେ, କୁମାର ସମ୍ଭବ ମତ ଅନୁସାରେ ସେଇଠି ପାର୍ବତୀ ଫେରି ଆସିକି ତପସ୍ୟା କରିଛନ୍ତି। ଇଏ ହେଉଛି କାଳିଦାସଙ୍କର କୁମାର ସମ୍ଭବ ମତ। ଆଉ ଆମର ରାମଚରିତ ମାନସରେ ତୁଳସୀଙ୍କର ମତ ହେଉଛି ପ୍ରଥମେ ତପସ୍ୟା, ପରେ ଉପାସନା, ପରେ କନ୍ଦର୍ପର ଦହନ। କିନ୍ତୁ ମହାକବି କାଳିଦାସ ଆଗେ କନ୍ଦର୍ପ ଦହନ କରିଛନ୍ତି ଏବଂ ପରେ ପଞ୍ଚମ ସ୍ୱର୍ଗରେ ତପସ୍ୟା ଆଚରଣ କରିଛନ୍ତି। ଦେବତାମାନେ ସମସ୍ତେ ବୈକୁଣ୍ଠକୁ ଚାଲିଗଲେ। ସମସ୍ତ ଦେବତା ବିଷ୍ଣୁ ବିରଞ୍ଚି ସହିତେ ଚଳିଲେ କୃପାଳୁ ଯହିଁ ପ୍ରଭୁ ପଶୁପତେ। ଭିନ୍ନ ଭିନ୍ନ ଭାବେ ସର୍ବେ କଲେ ଶିବ ସ୍ତୁତି, ଶ୍ରବଣେ ପ୍ରସନ୍ନ ହେଲେ ପ୍ରଭୁ ଚନ୍ଦ୍ର ଧୃତି। କହନ୍ତି କରୁଣା ସିନ୍ଧୁ ପ୍ରଭୁ ବୃଷକେତୁ, କହ ହେ ଅମରେ ଆସିଅଛ କେଉଁ ହେତୁ? କହନ୍ତି ବିଧାତା ତୁମ୍ଭେ ଅଟ ଅନ୍ତର୍ଯାମୀ, ଭକ୍ତି ବସେ ତଥାପି ବିନୟ କରେ ସ୍ୱାମୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେବତାମାନେ କହୁଛନ୍ତି, ଶିବଙ୍କ ବିବାହ ଆମେ କେତେବେଳେ ଦେଖିବୁ? ଜଣେ ଯୋଗୀ, ଜଣେ ତପସ୍ୱୀ, ଜଣେ ଯୁବକ ଯିଏ ବ୍ରହ୍ମଚର୍ଯ୍ୟ ବ୍ରତ କରୁଛି, ଯେଉଁ ଯୁବକ ଯିଏ ବୈଷ୍ଣବ ଦୀକ୍ଷା ନେଇଛି ବା ଯିଏ ସାଧନ ମାର୍ଗରେ ଅଛି, ବେଦାଧ୍ୟୟନ କରୁଛି ଅଥବା ପାତଞ୍ଜଳ ଯୋଗସୂତ୍ର ଅନୁସାରେ ଯୋଗ ସାଧନ କରୁଛି ଅଥବା ବୈଷ୍ଣବ ମତରେ କୌଣସି ଯୁବକ ଭକ୍ତି ସାଧନ କରୁଛି, ସେ ତାକୁ ଯେତେ କହିବେ ତୋ ବାହାଘର ପାଇଁ ଆମେ କନ୍ୟା ବୁଝୁଛୁ, ସେ କହିବ ନାହିଁ, ମନା କରିବ। ଇଏ ଶଙ୍କର ଭଗବାନ ବର୍ତ୍ତମାନ ସେଇ ଯୋଗାରୂଢ଼ ପୁରୁଷ, ଇଏ କୋଉଠି ବାହା ହେବେ? ଦେବତାମାନେ ଚିନ୍ତା କରୁଛନ୍ତି କେବେ ଆମର ସେ ସୌଭାଗ୍ୟ ହେବ, ଆମେ ଶଙ୍କର ଭଗବାନଙ୍କର ବିବାହ ଦର୍ଶନ କରିବୁ ଆମ ଚର୍ମଚକ୍ଷୁରେ। ଦେବତାମାନେ ଶଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ କନ୍ଦର୍ପକୁ ଧ୍ୱଂସ କଲେ, ରତୀଙ୍କୁ ବରଦାନ ଦେଲେ, ବହୁତ ଭଲ କାମ କଲେ ରତୀଙ୍କୁ ବରଦାନ ଦେଇ।
ଆଉ ଯେଉଁ ଉଦ୍ଦେଶ୍ୟରେ ଏତେ କାମ ଆମେ କରୁଥିଲୁ, ସେ ଉଦ୍ଦେଶ୍ୟ ଆପଣ ସଫଳ କରନ୍ତୁ, କୃପା କରନ୍ତୁ, ଆମର ପ୍ରାର୍ଥନା ରଖନ୍ତୁ। ଆପଣଙ୍କର ବିବାହ ଦେଖିବା ପାଇଁ ଆମ ନେତ୍ର ଉଚ୍ଛନ୍ନ। ପାର୍ବତୀଙ୍କୁ, ଆପଣଙ୍କର ପୂର୍ବଜନ୍ମର ପତ୍ନୀକୁ ଆପଣ ଅଙ୍ଗୀକାର କରନ୍ତୁ। ସଜ୍ଜନ ବୃନ୍ଦ, ଦେବତାମାନଙ୍କର ଅନୁରୋଧ। ଏଇଠି ଆମେ ବାଣୀକୁ ବିଶ୍ରାମ ଦେବା। ଭଗବାନ ଶଙ୍କରଙ୍କର ସୁନ୍ଦର ସଂକୀର୍ତ୍ତନ। ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମଡମଡମଡମନ୍ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନ ଶିବ ଶିବଂ। ଜଟାକଟାହ ସମ୍ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରୀ ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଧଗଧଗଜ୍ୱଳଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।